ୟୁରୋପକୁ ପୁଣି ଫେରିଲା କରୋନା। ଚଳିତ ବର୍ଷ ପ୍ରାରମ୍ଭରେ କରୋନା ଭାଇରସ ମହାମାରୀର ଅଧିକ ପ୍ରଭାବ ପଡ଼ିଥିଲା ୟୁରୋପ ଉପରେ। ଏବେ ପୁଣି ଥରେ ୟୁରୋପରେ କରୋନା ତାର ତାଣ୍ଡବ ରଚିବା ପାଇଁ ଫେରିଛି, ଯାହାକୁ ନେଇ ୟୁରୋପକୁ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ କହିଛି ୟୁରୋପରେ ଦିନକୁ ଦିନ ଦ୍ରୁତ ଗତିରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଛି, ଯେଉଁଥିପାଇଁ ଆଗକୁ କରୋନା ସ୍ଥିତି ଗମ୍ଭୀର ହେବାକୁ ଯାଉଛି। ୟୁରୋପ ସରକାରଙ୍କୁ ଏନେଇ ସତର୍କ ରହିବା ସହ କରୋନାକୁ ନିୟନ୍ତ୍ରଣ କରିବା ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହୁ ପରାମର୍ଶ ଦେଇଛି, ଯାହାକୁ ନେଇ ଦେଶରେ ପୁଣି ଥରେ ଲକଡାଉନ କରିବା ପାଇଁ ହୁ ଅନୁରୋଧ କରିଛି। ୟୁରୋପରେ କରୋନାର ଦ୍ୱିତୀୟ ଲହରୀ ରୋକିବା ପାଇଁ ଲକଡାଉନର ଏବେ ଯଥେଷ୍ଟ ଆବଶ୍ୟକତା ରହିଛି ବୋଲି ସଂଗଠନ କହିଛି। ୟୁରୋପରେ ଗତ ମାର୍ଚ୍ଚ ମାସରେ ଯେଭଳି ସଂକ୍ରମଣ ମାମଲା ଆସିଥିଲା, ଏବେ ପ୍ରତି ସପ୍ତାହରେ ସେହିଭଳି ମାମଲା ଆସୁଛି। ଗତ ସପ୍ତାହରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 3 ଲକ୍ଷରେ ପହଞ୍ଚିଛି। ସେହିପରି ଗତ 2 ସପ୍ତାହରେ ସଂକ୍ରମଣ ମାମଲା 10 ଗୁଣା ବଢ଼ିଯାଇଛି। ଆସନ୍ତା ଅକ୍ଟୋବର ଓ ନଭେମ୍ବର ବେଳକୁ ସଂକ୍ରମଣ ମାମଲା ବଢ଼ିବା ସହ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ହୁ ସୂଚନା ଦେଇଛି। Bureau report, Konark news.